ନିଶା କବଳରେ ରାଜଧାନୀର ଶିକ୍ଷାନୁଷ୍ଠାନ। ପାଠ ପଢ଼ିବା ଆଳରେ ନିଶା ଖାଇ ଭବିଷ୍ୟତ ବର୍ବାଦ କରୁଛନ୍ତି ଛାତ୍ର। କୁଆଖାଇର 4 ଛାତ୍ର ମୃତ୍ୟୁ ପରେ ପୋଲିସର ଆକ୍ସନ। ପୋଲିସ ସ୍କାନରରେ ହଷ୍ଟେଲ ସିକ୍ୟୁରିଟି, ୱାର୍ଡେନ ଆଉ ଗଳି ସ୍ଥାନ। କୋଡ୍ ୱାର୍ଡ ଡିଲ୍କୁ ନେଇ ଏବେ ରୋକିବ ଅପରେସନ ହ୍ୱାଇଟ୍ ସ୍ପାଇଡର। କିଏ ଡାକ୍ତର ବନିବ ତ ଆଉ କିଏ ଇଞ୍ଜିନିୟର। ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ନେଇ ରାଜଧାନୀ ଭୁବନେଶ୍ୱର ଆସୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏଠାରେ ନାମୀ ଦାମୀ କଲେଜ, କୋଚିଂ ସେଣ୍ଟରରେ ପାଠ ପଢ଼ିବା ବେଳେ ନିଶାରେ କବଳିତ ହେଉଛନ୍ତି ପିଲା। ବ୍ରାଉନ୍ ସୁଗାର, କୋକେନ୍, ଗଞ୍ଜେଇ, ଚରସ, ଅଫିମ ଭଳି ନିଶା ଏବେ ପିଲାଙ୍କୁ କବଳିତ କରି ରଖିଛି। ପାଠ ପଢ଼ିବା ଆଳରେ ନିଶା ଖାଇ ଭବିଷ୍ୟତକୁ ବର୍ବାଦ କରୁଛନ୍ତି ପିଲା। ସେମାନଙ୍କୁ ଏସବୁରୁ ମୁକୁଳାଇବା ପାଇଁ କ'ଣ ନିଆଯାଇପାରିବ କିଛି ପଦକ୍ଷେପ? ଏସବୁକୁ ନେଇ କମିଶନରେଟ୍ ପୋଲିସ ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟରେ ହୋଇଛି ଇଣ୍ଟରାକ୍ସନ ମିଟିଂ। ପୋଲିସ ଆଖିରେ ଧୂଳି ଦେଇ କ୍ୟାମ୍ପସରେ ନିଶା ପହଞ୍ଚିବାକୁ କିଭଳି ରୋକାଯାଇପାରିବ, ସେ ନେଇ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କମିଶନର।
ଆଜି କମିଶନରେଟ୍ ପୋଲିସ ତରଫରୁ ଆମେ ବିଶେଷ କରି ଯେଉଁ ଡ୍ରଗ୍ ଆବ୍ୟୁଜ୍, ଯେଉଁଟାକୁ ଆମେ ସବଷ୍ଟାନ୍ସ ଆବ୍ୟୁଜ୍ କହୁ, ସେ ବିଷୟରେ ସଚେତନତାକୁ ଆଉ କେମିତି ବିଶେଷ କରି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାଧ୍ୟମରେ ବଢ଼େଇ ପାରିବୁ, ସେଥିପାଇଁ ଆମେ ଭୁବନେଶ୍ୱରର ପ୍ରାୟ 100ରୁ ଉର୍ଦ୍ଧ୍ୱ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ର ମୁଖ୍ୟ ବା ରିପ୍ରେଜେଣ୍ଟେଟିଭକୁ ଡାକି ଏଇ ଆୱେରନେସ୍ ପାଇଁ ମିଟିଂ କରିଥିଲୁ। ଏଇ ମିଟିଂରେ ହାୟର ଏଜୁକେସନ୍ ଆଉ SSCPD ଏଇ ଡିପାର୍ଟମେଣ୍ଟର ବି ବରିଷ୍ଠ ଅଧିକାରୀ ଥିଲେ। ଆମେ ସମସ୍ତେ ଜାଣିଛେ ଡ୍ରଗ୍ସ ସମାଜ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବେ ଦେଖା ଦେଇଛି। ଏଇ ଡ୍ରଗ୍ସର ମୂଳୋତ୍ପାଟନ କରିବାକୁ ହେଲେ ଖାଲି ଏନଫୋର୍ସମେଣ୍ଟ ଯେ ଯଥେଷ୍ଟ ନୁହେଁ, ଏସବୁ ଆମେ ଜାଣିଛେ। ଯଦିଓ ଆପଣ ଯଦି ଏନଫୋର୍ସମେଣ୍ଟ ପାର୍ଟଟା ଦେଖିବେ, ଏନଫୋର୍ସମେଣ୍ଟ ବେଶ ମାତ୍ରାରେ ବଢ଼ିଛି, କିନ୍ତୁ ତଥାପି ଆହୁରି ଅନେକ କାମ ଆମ ସାମ୍ନାରେ ରହିଛି ଏଇ ଡ୍ରଗ୍ସର ମୂଳୋତ୍ପାଟନ ପାଇଁ। ଏଥିରେ ପୁରା କମ୍ୟୁନିଟିର ପାର୍ଟିସିପେସନର ଆବଶ୍ୟକତା ଅଛି, ଆଉ ଯେଉଁଥିରେ ଗୋଟେ ବଡ଼ ଭୂମିକା ରହିଛି କଲେଜେସ୍ ଆଉ ସ୍କୁଲ୍ସର। ସେଇଥିପାଇଁ ଆଜି ଆମେ ମିଟିଂ ଭୁବନେଶ୍ୱରର ବିଶେଷ କରି ଯେଉଁ କଲେଜ ଗୁଡ଼ିକର ମୁଖ୍ୟମାନଙ୍କୁ ଆମେ ଡାକିଥିଲୁ, ତାଙ୍କୁ ସେନ୍ସିଟାଇଜ୍ କରିଥିଲୁ ଯେ କେମିତି ଆମେ କଲେଜ ଲେଭେଲରେ ଏଇ ସବଷ୍ଟାନ୍ସ ଆବ୍ୟୁଜ୍ ଉପରେ କଣ୍ଟ୍ରୋଲ ଆଣିପାରିବା।
କିଛି ଦିନ ତଳେ ଏକ ଘରୋଇ କଲେଜ ଛାତ୍ର ନିଶା ଖାଇ କୁଆଖାଇ ନଦୀରେ ବୁଡ଼ିଯିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। କଲେଜ କର୍ତ୍ତୃପକ୍ଷ କ୍ୟାମ୍ପସରେ ଆୱାରନେସ୍ କରି ନୋଟିସ୍ ବୋର୍ଡ ସହ ହଷ୍ଟେଲ ମେସ୍ରେ ନିତିଦିନ ଚେକିଂ କରିବେ। ଯଦି କୌଣସି ଛାତ୍ର ନିଶା ସେବନ ନେଇ ସୂଚନା ମିଳେ, ତେବେ ଅଭିଭାବକଙ୍କୁ ତୁରନ୍ତ ଜଣାଯିବ। କ୍ୟାମ୍ପସରେ ପ୍ରବେଶ ପ୍ରସ୍ଥାନ ଆଉ ଅନ୍ୟାନ୍ୟ ସ୍ଥାନରେ ସିସିଟିଭି ଲଗାଯିବ। ଡ୍ରଗ୍ ଏନଫୋର୍ସମେଣ୍ଟ ପାଇଁ କଲେଜରେ ଏକ କମିଟି ମଧ୍ୟ ରହିବ।
ବିଶେଷ ଭାବରେ ଆଲୋଚନା ହେଲା ଯେ ଯେମିତି ଆଜିକାଲି ଆମେ ସମସ୍ତେ ଜାଣିଛେ ଯୁବପିଢ଼ି ନିଶାଗ୍ରସ୍ତ ହେଉଛନ୍ତି, ଯେମିତି ତାଙ୍କ ମୂଳରୁ ଆମେ ପ୍ରଥମରୁ ସେମାନଙ୍କୁ କେମିତି ଏନକରେଜ୍ କରିବା ଯେ just to stay away from that, ତା ଦେହରୁ କେମିତି ଅଲଗା ହେବେ। ତ ସେଇଟା ହେଲା ମୁଖ୍ୟତଃ ଭାବରେ ଆମେ କେମିତି ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବା ପିଲାମାନଙ୍କ ଭିତରେ, ଆଉ ନିଶା କରିବା ଦ୍ୱାରା କ'ଣ ତାଙ୍କର ପ୍ରଭାବ, ମାନେ କୁପ୍ରଭାବ କ'ଣ ତାଙ୍କ କ୍ୟାରିୟର ଉପରେ, ତାଙ୍କ ଫ୍ୟୁଚର ଉପରେ କ'ଣ ତାର କୁପ୍ରଭାବ। ତ ବିଶେଷ ଭାବରେ ଆମକୁ ସେଇ ଆୱାରନେସ୍ ପିଲାମାନଙ୍କ ଭିତରେ କ୍ରିଏଟ୍ କରିବାର ଅଛି।
ଦେଖନ୍ତୁ, ଏଇ ଜିନିଷ ସବୁ ଆମ ପାଇଁ ଏବେ କରିବା ନିହାତି ଜରୁରୀ, କାହିଁକିନା ପିଲାମାନେ ହେଲେ ଆମର ଭବିଷ୍ୟତ। ତାଙ୍କର ଉନ୍ନତି ଆମେ କେମିତି ଚେଷ୍ଟା କରିବା ସମସ୍ତେ ଉଚିତ ନା। ଟିଚରମାନେ ଯେତିକି ଚେଷ୍ଟା କରିବେ, ଗଣମାଧ୍ୟମ ସେତିକି ଚେଷ୍ଟା କରିବ, ତା ଛଡ଼ା ସରକାର ମଧ୍ୟ ସେତିକି ଚେଷ୍ଟା କରିବ।
କୋଡ୍ ୱାର୍ଡରେ ଚାଲୁଥିବା ନିଶା କାରବାରକୁ ରୋକିବା ପାଇଁ ଉଭୟ ପୋଲିସ ଆଉ ଅବକାରୀ ବିଭାଗ ପକ୍ଷରୁ ଆଗାମୀ ଦିନରେ ସ୍ପେଶାଲ ଡ୍ରାଇଭ୍ କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।